ପରମେଶ୍ୱର ନାମ ଗୌରବ। ଆଜି ପରମେଶ୍ୱର ପୁନର୍ବାର ଏକତ୍ର କଲେ। ଆଜି ଆମମାନେ ମାର୍ଚ୍ଚ ମାସ 11 ତାରିଖ ବାକ୍ୟ ଅଧ୍ୟୟନ କରିବା ପାଇଁ ଯିବା। କ୍ଷମା ନ ହୋଇଥିବା ଅଧର୍ମ। କେଉଁ ଅଧର୍ମ କ୍ଷମା ହୁଏ ନାହିଁ? କ୍ଷମା ନ ହୋଇଥିବା ଅଧର୍ମ, ସେ ବିଷୟ ଅଧ୍ୟୟନ କରିବା ପାଇଁ ଯିବା। ଏକ ପଦ ପଡ଼, ଯିଶାଇୟ ତାର 22 ପର୍ବ 12 ଏବଂ 14, 12ରୁ 14 ପଢ଼।
22ର 12 14। ପୁଣି ସେଦିନ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ରୋଦନ ଓ ବିଳାପ ଓ ମସ୍ତକ ମୁଣ୍ଡନ ଓ କଟି ଦେଶରେ ଚଟବନ୍ଧନ କରିବାକୁ ଡାକିଲେ।
13, 14 ପଢ଼।
ମାତ୍ର ଦେଖ, ଆମୋଦ ପ୍ରମୋଦ, ଗୋବଧ ଓ ମେଷ ବହନ ମାଂସ ଭୋଜନ ଓ ଦ୍ରାକ୍ଷାରସ ପାନ ହେଉଅଛି। ଆସ, ଆମ୍ଭେମାନେ ଭୋଜନ ପାନ କରୁ, କାରଣ କାଲି ଆମ୍ଭେମାନେ ମରିବା।
ହଁ, ଆସ ଆମେ ଭୋଜନ ପାନ କରୁ, କାଲି ଆମେମାନେ କ'ଣ କରିବା?
ମରିବା।
ମରିବା। କ'ଣ ପାଇଁ? କ'ଣ ପାଇଁ ମରିବା? ସେମାନେ ଅଧର୍ମ କରିଛନ୍ତି, ବୁଝିପାରିଲେ କି? ଏ କି ପ୍ରକାର ଅଧର୍ମ ଯେ ଏଠି ଆମେ ଦେଖୁଛେ, ଆସ ଆମେ ମରିବା ଅର୍ଥ ଏ କି ପ୍ରକାର ଅଧର୍ମ ଯେ ତାର ପ୍ରାୟଶ୍ଚିତ ନାହିଁ। ଏ କି ପ୍ରକାର ଅଧର୍ମ ଯାହାକି ତାର ପ୍ରାୟଶ୍ଚିତ ନାହିଁ? ଯେତେବେଳେ ପରମେଶ୍ୱର ଆପଣାକୁ ଅନୁତାପ କରିବା ପାଇଁ, କ୍ରନ୍ଦନ କରିବା ପାଇଁ, ଉପବାସ ନେଇ କାକୁତି ମିନତି ସହିତ ପ୍ରଭୁଙ୍କ ସହିତ ପ୍ରାର୍ଥନା କରିବା ପାଇଁ ଏବଂ ଆହ୍ୱାନ, ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରନ୍ତି, ତାହେଲେ କି ସେ ଆପଣଙ୍କ ଉପରେ ଦୟା କରନ୍ତି। ଯଦି ଆପଣ ପର୍ବ ପାଳନ କରନ୍ତି ଏବଂ ଆନନ୍ଦ କରନ୍ତି, ପରମେଶ୍ୱରଙ୍କର ସଂକଳ୍ପ ବିରୁଦ୍ଧରେ ବିଦ୍ରୋହ ଆଚରଣ କରନ୍ତି, ତାହେଲେ ପ୍ରଭୁ କଦାପି ଏହି ପ୍ରକାର ଆତ୍ମାକୁ କ୍ଷମା କରିବେ ନାହିଁ। ପ୍ରଭୁ ଆମମାନଙ୍କୁ କହିଛନ୍ତି, ଆମେମାନେ କ'ଣ କରିବାର ଅଛି? କ'ଣ କହିଲେ? ଆମେ ଧର୍ମ କଥା, ଆସ ଆମେ କ'ଣ କରିବା? ମରିବା ନା କ'ଣ? କିନ୍ତୁ ଇଏ କି ପ୍ରକାର ଅଧର୍ମ, ତାର ପ୍ରାୟଶ୍ଚିତ ନାହିଁ। ପ୍ରଭୁ କହୁନାହାନ୍ତି ଏ ସମସ୍ତ ବିଷୟ କରିବା ପାଇଁ। ପ୍ରଭୁ କ'ଣ କହୁଛନ୍ତି ନା, ପରମେଶ୍ୱର ଆମମାନଙ୍କୁ କ'ଣ କରୁଛନ୍ତି? ଅନୁତାପ କରିବା ପାଇଁ ଆମମାନଙ୍କୁ ସେ ଅନୁଗ୍ରହ କରିଛନ୍ତି। କ୍ରନ୍ଦନ କରିବା ପାଇଁ ପ୍ରଭୁ ନିକଟରେ ପ୍ରାର୍ଥନା କରି କରି ଆମମାନଙ୍କୁ ସେ ଗୋଟେ ବାଟ ଦେଇଛନ୍ତି, ଯେପରି ଆମମାନଙ୍କ ପାପ ପାଇଁ ଆମେମାନେ କାନ୍ଦି କାନ୍ଦି ପ୍ରାର୍ଥନା କରିପାରିବା।
14 ଲେଖାଛି।
ହଁ, 14 ପଢ଼।
ପୁଣି ସୈନ୍ୟାଧିପତି ସଦାପ୍ରଭୁ ସ୍ୱୟଂ ଆମ କର୍ଣ୍ଣଗୋଚରରେ ପ୍ରକାଶ କଲେ, ନିଶ୍ଚୟ ତୁମମାନଙ୍କର ମରଣ କାଳ ପର୍ଯ୍ୟନ୍ତ ତୁମମାନଙ୍କର ଏହି ଅପରାଧ କ୍ଷମା ନୋହିବ। ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ଏ ରୂପ କହନ୍ତି। ସେଥିପାଇଁ
ସୈନ୍ୟାଧିପତି ସଦାପ୍ରଭୁ ସ୍ୱୟଂ ଆମ୍ଭ କର୍ଣ୍ଣଗୋଚରରେ ପ୍ରକାଶ କଲେ। କ'ଣ ପ୍ରକାଶ କଲେ? ନିଶ୍ଚୟ ତୁମମାନଙ୍କର ମରଣ ଏହି ଅପରାଧ କ୍ଷମା ନୋହିବ, ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ରୂପ କହନ୍ତି। ଏ ସମସ୍ତ ହେବ ନାହିଁ। କ'ଣ ହେବ? ପ୍ରଭୁ ସେଥିପାଇଁ ଆମମାନଙ୍କୁ କ'ଣ କରୁଛନ୍ତି ନା, ଅନୁତାପ କରିବା ପାଇଁ ପ୍ରଭୁ ନିକଟରେ ଯେ ଯାହା କିଛି ଭୁଲ କରିଛେ କ୍ରନ୍ଦନ କରି କ୍ଷମା ମାଗିବା ପାଇଁ, ଉପବାସ ରହି ପ୍ରଭୁ ନିକଟରେ ପ୍ରାର୍ଥନା କରିବା ପାଇଁ, ଏ ସମସ୍ତ ପାଇଁ ପରମେଶ୍ୱର ଆମକୁ ଆହ୍ୱାନ କରୁଛନ୍ତି। କାରଣ ସେ ଆମମାନଙ୍କ ଉପରେ ବେଶୀ ଦୟା କରନ୍ତି ନା ନାହିଁ? ଯଦି ଆପଣ ପର୍ବ ପାଳନ କରନ୍ତି କିମ୍ବା ଆନନ୍ଦ କରନ୍ତି, ଜାଗତିକ ବିଷୟ, ପରମେଶ୍ୱରଙ୍କର ସଂକଳ୍ପ ବିରୁଦ୍ଧରେ ବିଦ୍ରୋହ ଆଚରଣ କରନ୍ତି, ତାହେଲେ ପ୍ରଭୁ କଦାପି ଏ ପ୍ରକାର ଆତ୍ମାକୁ କ୍ଷମା କରିବେ ନାହିଁ। ଏହି ପ୍ରକାର ଆତ୍ମା ଯେଉଁ ଆତ୍ମା ମାନେ ଏହି ପ୍ରକାର କାର୍ଯ୍ୟ କରୁଛନ୍ତି, ପ୍ରଭୁ ସେ ଆତ୍ମାମାନଙ୍କୁ କ୍ଷମା କରିବେ ନାହିଁ। ପ୍ରଭୁ କୁହନ୍ତି, ଯେଉଁମାନେ ପର୍ବପର୍ବାଣୀ ପାଳନ କରନ୍ତି, ଆନନ୍ଦ କରନ୍ତି, ଅୟସ ଆରାମ କରନ୍ତି ଏବଂ ପରମେଶ୍ୱରଙ୍କର ସଂକଳ୍ପ ବିରୁଦ୍ଧରେ କ'ଣ କରନ୍ତି? ବିଦ୍ରୋହ ଆଚରଣ କରନ୍ତି, ତାହା ସେଇମାନଙ୍କୁ ପରମେଶ୍ୱର କ'ଣ କରିବେ? ସେମାନଙ୍କର ଆତ୍ମାକୁ ପ୍ରଭୁ କ୍ଷମା, ସେଇଭଳିଆ ଆତ୍ମାମାନଙ୍କୁ ପ୍ରଭୁ କ୍ଷମା କରିବେ ନାହିଁ। କିନ୍ତୁ ଗର୍ବ ଭକ୍ଷ୍ୟର ପୂର୍ଣ୍ଣତା, ଗର୍ବ ଭକ୍ଷ୍ୟର ପୂର୍ଣ୍ଣତା ଏବଂ ସୌଭାଗ୍ୟଜନିତ ଶାନ୍ତି ଏ ସଦୋମର ଅଧର୍ମ ଥିଲା ବୋଲି ଆମେମାନେ ପଢ଼ୁଅଛୁ ନା ନାଇଁ? ସଦୋମର ଅଧର୍ମ ଥିଲା ବୋଲି ଆମେ ଯିହିଜିକଲ ତାର 16 ପର୍ବ 49 ପଦରେ ଆମେ ପଢ଼ିବା ପାଇଁ ପାଉ। ପଢ଼।
ଦେଖ, ତୁମ୍ଭ ଭଗିନୀ ସଦୋମର ଏହି ଅଧର୍ମ ଥିଲା, ତାହାର ଓ ତାହାର କନ୍ୟାଗଣର ଅହଙ୍କାର।
ପଢ଼।
49। 49। ଦେଖ, ତୁମ୍ଭ ଭଗିନୀ ସଦୋମର ଏହି ଅଧର୍ମ ଥିଲା, ତାହାର ଓ ତାହାର କନ୍ୟାଗଣର ଅହଙ୍କାର, ଭକ୍ଷ୍ୟରେ ପୂର୍ଣ୍ଣତା ଓ ସମୃଦ୍ଧି ଜନିତ ଶାନ୍ତି ଥିଲା। ସେ ଦରିଦ୍ର ଓ ଦୀନହୀନ ମାନଙ୍କର ହସ୍ତ ସବଳ କଲା ନାହିଁ। ଦେଖ, କୋଉଭଳି ପାପ କେତେ ପ୍ରକାର।
କେତେ ପ୍ରକାର ପାପ ଦେଖ। ଏଠୁ ଆମେ କ'ଣ ବୁଝୁଛେ? ଏ ବାକ୍ୟ ଦ୍ୱାରା ଆମେ କ'ଣ ବୁଝୁଛେ? ସଦୋମ ଦେଶ ଝିଅ କଥା କ'ଣ ଆମେ ବୁଝୁଛେ? ସେ କ'ଣ କଲେ? ଯାହା ହେତୁ ପରମେଶ୍ୱରଙ୍କର ବିଚାର ସେମାନଙ୍କ ଉପରେ କ'ଣ ହେଲା? ଆସିଲା। ଯେଉଁ ହେତୁ ପରମେଶ୍ୱରଙ୍କ ବିଚାର ସେ ସଦୋମ ପ୍ରତି ହେଲା, ସେମାନଙ୍କ ଉପରେ ଆସିଲା। ବର୍ତ୍ତମାନ ଯୁଗ ସଦୋମ ହମରା ଠାରୁ ମଧ୍ୟ ବିଗଡ଼ି ଯାଇଛି, ଆହୁରି ବିଗିଡ଼ି ଯାଇଛି। ବର୍ତ୍ତମାନ ଆମେ ଦେଖୁଛେ, ବର୍ତ୍ତମାନ ଯୁଗରେ ସଦୋମ ହାମର ଠାରୁ ମଧ୍ୟ ଅଧିକ ବିଗିଡ଼ି ଯାଇଛି। ହେ ପରମେଶ୍ୱର, ଆମ ଉପରେ ଦୟା କର, କ୍ଷମା ନ ହେଉଥିବା ଅଧର୍ମ ଆମ ଉପରେ ନ ଆସୁ। କ'ଣ କରିବା ଆବଶ୍ୟକ ପ୍ରଭୁଙ୍କ ପାଖରେ? ହେ ପରମେଶ୍ୱର, ଆମ ଉପରେ ଦୟା କର ଏବଂ କ୍ଷମା ନ ହେଉଥିବା ଅଧର୍ମ ଆମ ଉପରେ ନ ଆସୁ। ଯେଉଁ ଅଧର୍ମ କ୍ଷମା ହେଇପାରିବ ନାହିଁ, ସେଇ ଅଧର୍ମ ଆମ ଉପରେ ନ ଆସୁ ବୋଲି ପ୍ରଭୁ ପାଖରେ ପ୍ରାର୍ଥନା କର। ଆମମାନଙ୍କୁ ସେଭଳି ପ୍ରାର୍ଥନା କରିବାର ଅଛି। କ'ଣ କରିବାର ଅଛି? ହେ ପରମେଶ୍ୱର, ଆମ ଉପରେ କ'ଣ କର? ଦୟା କର ଏବଂ କ୍ଷମା ନ ହେଉଥିବା ଅଧର୍ମ ଆମ ଉପରେ ନ ଆସୁ। ଯେଉଁ ଅଧର୍ମ କଲେ, ଯେଉଁ ପାପ କଲେ କ୍ଷମା ନାହିଁ, ସେଇ ଅଧର୍ମ ପାପ ଆମ ଉପରେ ନ ଆସୁ ବୋଲି ଆମେ ପ୍ରାର୍ଥନା କରିବା ପାଇଁ। ହାଲେଲୁୟା। ତ ବାସ୍ତବିକ ପରମେଶ୍ୱରଙ୍କର ସନ୍ତାନମାନଙ୍କୁ ଏହି ବକ୍ର ଓ କୁଟିଳ ବଂଶ ଉପରେ ପ୍ରଭୁଙ୍କର ବିଚାର ଆସିବା ପୂର୍ବରୁ ସମୟ ବାହାର କରି ଉପବାସ ନେଇ ପ୍ରାର୍ଥନା କରି ପରମେଶ୍ୱରଙ୍କର ସମ୍ମୁଖରେ ବିଳାପ କରିବା ଉଚିତ। ହାଲେଲୁୟା। ସମୟକୁ ଆମେ ବାହାର କରିବା ଆବଶ୍ୟକ ଅଟେ। ପରମେଶ୍ୱର ବିଚାର ଦିନ ଆସିବା ପୂର୍ବରୁ ଆମେ ସମୟ ବାହାର କରିବା, ଉପବାସ ନେଇ ପ୍ରାର୍ଥନା କରିବା, ପରମେଶ୍ୱର ସମ୍ମୁଖରେ ବିଳାପ କରିବା। ମାତ୍ର ଦୁଃଖର ବିଷୟ ଏହି ଯେ ଅଧିକାଂଶ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା ଓ ଉପବାସ ନେବା ତ୍ୟାଗ କରିଛନ୍ତି। ମାତ୍ର ଏ ଦୁଃଖକର ବିଷୟ, ପ୍ରଭୁ କହୁଛନ୍ତି ଏ ପ୍ରାର୍ଥନା ସମୟରେ ଅଧିକାଂଶ ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା ଏବଂ ଉପବାସ ଏ ସମସ୍ତ ବିଷୟକୁ ସେ କ'ଣ କରିଛନ୍ତି? ନେବା ନିମନ୍ତେ ତ୍ୟାଗ କରିଛନ୍ତି। ପୂର୍ବରୁ କେବେ ହୋଇନାହିଁ, ଯେପରିକି ପୂର୍ବରୁ କେବେ ହୋଇନାହିଁ ଏ ବିଷୟ। କେଉଁ ବିଷୟ? ପ୍ରାର୍ଥନା କରିବା, ଉପବାସ ରହିବା, ପ୍ରଭୁ ନିକଟରେ ବିଳାପ କରିବା, ଏ ସମସ୍ତ ବିଷୟ କେବେ ପୂର୍ବରୁ ହୋଇନାହିଁ। ଆମ ପାଇଁ ବର୍ତ୍ତମାନ ସମୟ ଏହି ଯେ ଆମେ ଜାଗ୍ରତ ହେଉ ଏବଂ ଉପବାସ ନେଇ ପରମେଶ୍ୱରଙ୍କ ସମ୍ମୁଖରେ କ୍ରନ୍ଦନ କରି କରି ବିଳାପ କରି, ଯେପରିକି ପ୍ରଭୁ ଆମ ଉପରେ ଓ ପାପମୟ ବଂଶ ଉପରେ ଦୟା କରିବେ। ସେଥିପାଇଁ ଆମମାନେ କ'ଣ କରିବା ପାଇଁ ପଡ଼ିବ? ପରମେଶ୍ୱର ନିକଟରେ ଉପବାସ ରହି ପ୍ରାର୍ଥନା କରିବା ଆଉ ତାହାଙ୍କ ସମ୍ମୁଖରେ ଆମେ ବିଳାପ କରିବା। ଏହା ଏବେ ଏହି ଶେଷ ସମୟରେ ଇଏ ହିଁ ବେଶୀ ବିଶେଷ ଆବଶ୍ୟକତା ଅଟେ ନା ନାହିଁ? ଯେପରି ଆମେମାନେ ଅପରାଧରୁ କ୍ଷମା ପାଇପାରିବା। ତଥାପି ସଦାପ୍ରଭୁ କହନ୍ତି, ଏବେ ହିଁ ତୁମେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣମାନଙ୍କର ସର୍ବ ଅନ୍ତଃକରଣ ସହିତ ଆମ୍ଭ ନିକଟକୁ ଫେରି ଆସ। ଏବେ ମଧ୍ୟ ପ୍ରଭୁ ଆମମାନଙ୍କୁ କୁହନ୍ତି, ଆପଣମାନଙ୍କୁ କୁହନ୍ତି, ପ୍ରଭୁ ଏବେ ମଧ୍ୟ କୁହନ୍ତି, ସଦାପ୍ରଭୁ କୁହନ୍ତି, ଏବେ ହେ କ'ଣ କର? ତୁମେମାନେ ଉପବାସ ରୁହ, ରୋଦନ ଓ ବିଳାପ କରି ଆପଣମାନଙ୍କର ସର୍ବ ଅନ୍ତଃକରଣ ସହିତ କ'ଣ କର? ଆମ୍ଭ ନିକଟକୁ କ'ଣ କର? ଫେରି ଆସ। ପୁଣି ଆପଣା ଆପଣା ବସ୍ତ୍ର ନ ଚିରି ତୁମେ କ'ଣ କର? ଅନ୍ତଃକରଣକୁ ଚିର ନା ନାହିଁ?
ସଦାପ୍ରଭୁ ଆପଣମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରିଆସ ବୋଲି ପ୍ରଭୁ କୁହନ୍ତି। ସଦାପ୍ରଭୁ ଆପଣମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରିଆସ, କାରଣ ସେ କୃପାମୟ ଅଟନ୍ତି ଏବଂ କ'ଣ ସ୍ନେହଶୀଳ ଅଟନ୍ତି ଏବଂ କ୍ରୋଧରେ ଧୀର ଅଟନ୍ତି, ଦୟାରେ ପରିପୂର୍ଣ୍ଣ, ଆଉ ସେ ମଙ୍ଗଳମୟ ବା ମଙ୍ଗଳ କରିବାର ବିଷୟ କ୍ଷାନ୍ତ ହୁଅନ୍ତି। ସେଥିପାଇଁ ଆମେ ତାଙ୍କ ନିକଟକୁ ଫେରିବା ଆବଶ୍ୟକ ଅଟେ ନା ନାହିଁ? ଆମେ ସଦାପ୍ରଭୁ ନିକଟକୁ ଫେରିବାର ଅଛି। ଆମେମାନେ ଏବେ ସମୟକୁ ବିନଷ୍ଟ ନ କରି ଆମେମାନେ କ'ଣ କରିବା ପାଇଁ ପଡ଼ିବ? ଉପବାସ ରହି, ବିଳାପ କରି, ଉପବାସ ରହି ପ୍ରାର୍ଥନା କରିବା ଆବଶ୍ୟକ। ବିଳାପର ସହିତ ପ୍ରଭୁ ନିକଟକୁ ଆମେମାନେ ଫେରିବା ଆବଶ୍ୟକ। ଆଉ ଯଦି ଫେରିବା, ଆମେ ଫେର କେଉଁଭଳି ପ୍ରାର୍ଥନା କରିବା ଆବଶ୍ୟକ ନା ସର୍ବ ଅନ୍ତଃକରଣ ଚିରି। ଆମେ ତୁମେ ବସ୍ତ୍ର ନ ଚିର ନାହିଁ, କାହାକୁ ଚିର? ସର୍ବ ଅନ୍ତଃକରଣ ଚିର, ଏ କଠିନ ହୃଦୟ ଚିର। ନମ୍ରତା ସହକାରେ ପ୍ରଭୁ ନିକଟ କ'ଣ କର? ପ୍ରାର୍ଥନା କର, ଫେରି ଆସ ପ୍ରଭୁ ନିକଟକୁ। କାରଣ ପ୍ରଭୁ କ'ଣ ଅଟନ୍ତି? କୃପାମୟ ଅଟନ୍ତି, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ପରିପୂର୍ଣ୍ଣତା, ଏ ସମସ୍ତ ବିଷୟ ପ୍ରଭୁ ଅଟନ୍ତି। ପଢ଼ ଜୋଏଲ ପୁସ୍ତକ ତାର 2 ପର୍ବ 12-13। ଜୋଏଲ ପୁସ୍ତକ 2 ପର୍ବ 12 ପଦରୁ 13 ପଦ ପର୍ଯ୍ୟନ୍ତ।
ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ ତୁମ୍ଭେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କର ସର୍ବାନ୍ତଃକରଣ ସହିତ ଆମ୍ଭ ନିକଟକୁ ଫେରିଆସ। ପୁଣି ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରିଆସ, କାରଣ ସେ କୃପାମୟ ଓ ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି।
ପରମେଶ୍ୱର ନାମ କରିବ। ପଢ଼।
ଜୋଏଲ କେତେ?
ଜୋଏଲ 2ର 12-13।
ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ ତୁମ୍ଭେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କର ସର୍ବାନ୍ତଃକରଣ ସହିତ ଆମ ନିକଟକୁ ଫେରି ଆସ।
ଆମ୍ଭ ନିକଟକୁ ଫେରି ଆସ, ସଦାପ୍ରଭୁ କୁହନ୍ତି। ଏବେ ହେଁ ଆଉ ସମୟ ନାହିଁ, କାରଣ ଆମେ ଯୁଗ ଶେଷରେ ଆସି ପହଞ୍ଚିଛେ।
ପୁଣି ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ସଦାପ୍ରଭୁ ଆପଣାମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରି ଆସ, କାରଣ ସେ କୃପାମୟ ଓ ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି।
ହଁ, ପରମେଶ୍ୱର ନାମ କର। ଆମେ ତାହାଙ୍କ ନିକଟକୁ ଫେରିବାର ଅଛି, କାରଣ ସେ କ'ଣ ଅଟନ୍ତି? କୃପାମୟ ଅଟନ୍ତି, ଆମ କୃପା କରିବେ, ସ୍ନେହଶୀଳ ଅଟନ୍ତି, କ୍ରୋଧରେ କ'ଣ ଅଟନ୍ତି? ଧୀର ଅଟନ୍ତି, ଦୟାରେ ପରିପୂର୍ଣ୍ଣତା ଅଟନ୍ତି। ସେଥିପାଇଁ ତାଙ୍କ ନିକଟକୁ ଫେରିଲେ ଆମେ ଏ ସମସ୍ତ ବିଷୟ ପାଇବା। ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। ତ ଆମେମାନେ ସଦାସର୍ବଦା ପ୍ରଭୁ ନିକଟରେ ଉପବାସ ରହି ପ୍ରାର୍ଥନା କରିବାର ଅଛି। ପ୍ରଭୁ ମାଗିବାର ଅଛି, ପ୍ରଭୁ, ମୋର ଅଧର୍ମକୁ ତୁମେ କ୍ଷମା କର। ଏମିତି କିଛି ଅଧର୍ମ ନ ଆସୁ ଯେ ପ୍ରକାର ଆମେମାନେ ଆଉ ସେ ଅଧର୍ମର କ୍ଷମା ନାହିଁ, ସେ ସମସ୍ତ ଅଧର୍ମକୁ ମୋ ଠାରୁ ଦୂର ରଖ, ଦୂର କର, ମୋତେ ପବିତ୍ରତା କର। ଉପବାସ ରହି ପ୍ରାର୍ଥନା କରିବାର ଅଛି, ପରମେଶ୍ୱର ବିଳାପ କରିବାର ଅଛି, କାରଣ ସିଏ କ'ଣ ଅଟନ୍ତି? କୃପାମୟ ଅଟନ୍ତି, ସ୍ନେହଶୀଳ ଅଟନ୍ତି, କ୍ରୋଧରେ ଧୀର ଅଟନ୍ତି ଏବଂ ଦୟାଳୁ ଅଟନ୍ତି ନା ନାହିଁ? ପରମେଶ୍ୱର ନାମ ଗୌରବ। ପରମେଶ୍ୱରଙ୍କୁ ଆଶୀର୍ବାଦ କରନ୍ତୁ। ଏ ପ୍ରାର୍ଥନା ସମୟରେ ପରମେଶ୍ୱର ସୁନ୍ଦର ବାକ୍ୟ ଦେଇ ଧନ୍ୟବାଦ କରିବା। Praise the Lord, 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 praise the Lord. ଆଉ ପରମେଶ୍ୱର ଆମମାନଙ୍କୁ ଯେ ପ୍ରକାର ଆମମାନଙ୍କ ଅଧର୍ମ ସବୁ କ୍ଷମା କରି ଏକ ପବିତ୍ର ଜୀବନ କାଟିବା ପାଇଁ, ଏକ ଉପବାସରେ ପ୍ରାର୍ଥନା କରିବା ପାଇଁ ଏଭଳି ଆତ୍ମା ଆମମାନଙ୍କୁ ଅନୁଗ୍ରହ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱରଙ୍କ ନାମ।